ସମଗ୍ର ରାଜ୍ୟରେ ଶୀତଦିନିଆ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା ଜାରି ରହିଛି। ଶିମିଳିପାଳ ଅଞ୍ଚଳରୁ ଲାଗିଥିବା ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଆଦି ତିନିଟି ଫରେଷ୍ଟ ରେଞ୍ଜରେ 100ରୁ ଅଧିକ ଜଳାଶ୍ରୟ ସ୍ଥାନରେ ପକ୍ଷୀ ଗଣନା କରାଯାଇଛି। ବାରିପଦା ବନଖଣ୍ଡ ଅନ୍ତର୍ଗତ 7 ଗୋଟି ରେଞ୍ଜରେ ଥିବା 46ଟି ସ୍ଥାନରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରେଞ୍ଜର ଏବଂ ବନ କର୍ମଚାରୀଙ୍କ ସହାୟତାରେ ସକାଳ 6:30ରୁ ବିଭିନ୍ନ ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଉଛି। ଚଳିତ ବର୍ଷ ଦେଶୀ ପକ୍ଷୀ ପାଖାପାଖି 1000ରୁ ଅଧିକ ଆସିଥିବା ବେଳେ ଗଡ଼ୱାଲ, ଲିଟିଲ୍ କର୍ମୋରେଣ୍ଟ, ଲଫାଙ୍ଗ ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଆସିଥିବା ସୂଚନା ମିଳିଛି। ତେବେ ପୂର୍ବବର୍ଷ ଅପେକ୍ଷା ଅଧିକ ବିଦେଶୀ ପକ୍ଷୀ ଆସିବା ସମ୍ଭାବନା ରହିଛି।
ବର୍ତ୍ତମାନ ଯାହା ଦେଖାଯାଇଛି, ଆମର ଏଇ ଜାନୁଆରୀ 3 ତାରିଖଟା ବାର୍ଡ଼ ସେନ୍ସସ୍ ମୟୁରଭଞ୍ଜ ଜିଲ୍ଲାରେ କ'ଣ ସାରା ରାଜ୍ୟରେ ଆରମ୍ଭ ହେଇଛି। ଆଉ ମୟୁରଭଞ୍ଜ ଜିଲ୍ଲାର ଆମର ଯେଉଁ ଅଛି କରଞ୍ଜିଆ ଡିଭିଜନ, ରାଇରଙ୍ଗପୁର ଡିଭିଜନ ଆଉ ବାରିପଦା ଡିଭିଜନ, ଏଥିରେ ବି ମଧ୍ୟ ବାର୍ଡ଼ ସେନ୍ସସ୍ ଆରମ୍ଭ ହେଇଛି। ଗତ ବର୍ଷ ଅପେକ୍ଷା କାହିଁକି ଆମେ ଦେଖୁଛୁ ଯେ ଯେହେତୁ ପଲ୍ୟୁସନ୍ କମ୍, ଗାଡ଼ି ଘୋଡ଼ା କମ୍ ଥିଲା, ବନ୍ଦ ଥିଲା, ଏ ବର୍ଷ ବେଶୀ ପକ୍ଷୀ ଆଗମନର ଆମେ ଦେଖିପାରୁଛୁ। ମୁଁ ଯେଉଁ ଯାଇଥିଲି ଆଜି ସବୁ ଡ୍ୟାମ୍ ବୁଲି, ବେଶିକା ପକ୍ଷୀ ଗତ ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ଦେଖାଯାଉଛନ୍ତି।